ପ୍ରତୀକ୍ଷାର ଅନ୍ତ, ବିନା କୋଭିଡ ରିପୋର୍ଟରେ ମହାପ୍ରଭୁଙ୍କ ଦର୍ଶନ କଲେ ହଜାର ହଜାର ଭକ୍ତ। ଶ୍ରୀମନ୍ଦିରରେ ଦର୍ଶନ ବ୍ୟବସ୍ଥାର ଯାଞ୍ଚ କଲେ କେନ୍ଦ୍ରାଞ୍ଚଳ ଡିଆଇଜି ଆଶିଷ ସିଂ। ଶ୍ରଦ୍ଧାଳୁଙ୍କ ଫିଡବ୍ୟାକ୍ ଓ ଅଭିଯୋଗ ଗ୍ରହଣ କରିଛନ୍ତି ଆଶିଷ ସିଂ। ସେହି ଆଧାରରେ ଦର୍ଶନ ବ୍ୟବସ୍ଥାକୁ ଆହୁରି ଶୃଙ୍ଖଳିତ କରାଯିବ। ଟ୍ରାଫିକ୍ ବ୍ୟବସ୍ଥା ପରିଚାଳନା ପାଇଁ ସ୍ୱତନ୍ତ୍ର ପ୍ଲାନ୍ ପ୍ରସ୍ତୁତ କରାଯାଇଥିବା କେନ୍ଦ୍ରାଞ୍ଚଳ ଡିଆଇଜି ସୂଚନା ଦେଇଛନ୍ତି। ପ୍ରତିଦିନ 30,000 ଶ୍ରଦ୍ଧାଳୁଙ୍କ ପାଇଁ ଦର୍ଶନ ବ୍ୟବସ୍ଥା କରାଯାଇଛି। ପୁରୀବାସୀଙ୍କ ପାଇଁ ସକାଳ 6ଟାରୁ 7ଟା ସମୟ ମଧ୍ୟରେ ଦର୍ଶନ ବ୍ୟବସ୍ଥା ରହିଥିବା ବେଳେ ସାଧାରଣ ଦର୍ଶନାର୍ଥୀଙ୍କ ପାଇଁ ସକାଳ 7ରୁ ଦର୍ଶନର ବ୍ୟବସ୍ଥା ହୋଇଛି। ଭକ୍ତମାନେ ମନ୍ଦିର ପରିସରରେ ଥିବା କୌଣସି ମୂର୍ତ୍ତିକୁ ସ୍ପର୍ଶ କରିପାରିବେ ନାହିଁ। ପାନ ତମାଖୁ ଖାଇ ମନ୍ଦିର ଭିତରେ ପ୍ରବେଶ କରିପାରିବେ ନାହିଁ। ବିନା ମାସ୍କରେ ଦେଉଳ ପ୍ରବେଶ ମନା। ହାତ ସାନିଟାଇଜ ନ କଲେ ପ୍ରବେଶ ମନା। ଫୁଲ, ଦୀପ ଓ ଭୋଗ ଶ୍ରୀମନ୍ଦିର ଭିତରକୁ ଯିବ ନାହିଁ। ଦେଉଳ ଭିତରେ ଦୀପ ଜାଳିପାରିବେ ନାହିଁ। ଆନନ୍ଦ ବଜାରରେ ଖାଇପାରିବେ ନାହିଁ ଭକ୍ତ। ଶ୍ରୀମନ୍ଦିର ଆଖପାଖରେ ପାର୍କିଂ ହେବନି। ଏଥିପାଇଁ ଜଗନ୍ନାଥ ବଲ୍ଲଭ ପାର୍କିଂ ଷ୍ଟାଣ୍ଡରେ ପାର୍କିଂର ସୁବିଧା କରାଯାଇଛି। ସୁରକ୍ଷା ପାଇଁ 26 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି।
ଦେଖନ୍ତୁ, ବ୍ୟବସ୍ଥା ବହୁତ ଭଲ ହେଇଛି। ଜିଲ୍ଲା ପ୍ରଶାସନ ଓ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଯେଉଁ ଆରେଞ୍ଜମେଣ୍ଟ କରାଯାଇଛି, ତା ସାଙ୍ଗରେ ଯେଉଁ ପୋଲିସର ଆରେଞ୍ଜମେଣ୍ଟ ଅଛି, ଡିପ୍ଲୟମେଣ୍ଟ ଅଛି, ଏବେ ସୁଦ୍ଧା ମୁଁ ଭାବୁଛି ଆଖପାଖ କରି 15,000 ସେ ଅଧିକା ଲୋକ ଦର୍ଶନ କଲେଣି। ବହୁତ ସୁରୁଖୁରୁରେ ଦର୍ଶନ ହେଉଛି, ଲୋକମାନେ, ଭକ୍ତମାନେ ଦର୍ଶନ ପାଉଛନ୍ତି ଓ ଏ ପ୍ରକାର ଆରେଞ୍ଜମେଣ୍ଟ ହେବା ଯୋଗୁଁ ଲୋକମାନେ ଖୁସି ଅଛନ୍ତି ଓ ପୋଲିସ ତରଫରୁ ପର୍ଯ୍ୟାପ୍ତ ବ୍ୟବସ୍ଥା କରାଯାଉଛି। ଭକ୍ତମାନେ ଆସୁଛନ୍ତି ଦର୍ଶନ ପାଇଁ, ଆଉ ଆମମାନଙ୍କ ଦାୟିତ୍ୱ ଅଛି ପୋଲିସ ଡିପାର୍ଟମେଣ୍ଟ ତରଫରୁ କି ଲୋକମାନଙ୍କୁ କିଛି ହାସଲ ନ ହଉ, ତାଙ୍କୁ ପ୍ରପରଲି ଆମେ ସିକ୍ୟୁରିଟି ଦେଇପାରେ, ପ୍ଲସ୍ ତାଙ୍କୁ ସୁବିଧା ଯୋଗାଇପାରେ। ମୁଁ ଭାବୁଛି ପୋଲିସ ପ୍ରଶାସନ ଏ କାମରେ ସକ୍ଷମ ହେଇଛି। ଏବେ କମ୍ପ୍ଲେନ୍ ବକ୍ସ ସିଷ୍ଟମ ବି କରିଛନ୍ତି, ଫିଡ଼ବ୍ୟାକ୍ ବି ଲୋକମାନେ ନେଉଛନ୍ତି। ଏଟା ବି ଗୋଟେ ନୂଆ ଭଲ ପଦକ୍ଷେପ ଅଛି। ସିନିୟର ସିଟିଜେନ୍ ମାନେ ପାଇଁ ଗୋଟେ ସେପାରେଟ୍ ଲେନ୍ ଏଷ୍ଟାବ୍ଲିଶ ହେଇଛି।
ଆଜି ଖୁସିର କଥା କି ସବୁ ଭକ୍ତମାନଙ୍କ ପାଇଁ କି ବିନା କୋଭିଡ଼ ଟେଷ୍ଟ ରିପୋର୍ଟରେ ମଧ୍ୟ ସେମାନେ ଆଜିଠାରୁ ଯାଇକି ମନ୍ଦିର ଦର୍ଶନ କରିପାରିବେ, ଠାକୁରଙ୍କୁ ଦର୍ଶନ କରିପାରିବେ। ଏବଂ ସମସ୍ତଙ୍କ ପାଇଁ ଖୁସିର କଥା କି ବହୁତ ଦିନ ପରେ ସମସ୍ତେ ମହାପ୍ରଭୁଙ୍କର ଦର୍ଶନ ପାଇଁ ସୁଯୋଗ ପାଇବେ। ଏବଂ ଏଥିପାଇଁ ପ୍ରାୟ ପ୍ରତ୍ୟେକ ଦିନ ଆମେ ଯାହା ଆଶା କରୁଛୁ, ପ୍ରାୟ 30,000 ଭକ୍ତ ମାନେ ଯାଇକି ଦର୍ଶନ କରିବାର ସୁଯୋଗ ରହିବ।